ବହୁତ ଏକ୍ସାଇଟେଡ଼ ଅଛି। ଫାଇନାଲି ମୁଭି ରିଲିଜ୍ ହେଉଛି ଆଜି, ପ୍ରିମିୟର। ସମସ୍ତେ ଆସିଛନ୍ତି। ଇଣ୍ଡଷ୍ଟ୍ରିରେ ବହୁତ ସିନିୟର ପର୍ସନାଲିଟିଜ୍ ଆସିଛନ୍ତି, ବହୁତ ବଡ଼ ବଡ଼ କଳାକାରମାନେ ଆସିଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି, ଆଜି ପ୍ରିମିୟରରେ ଆମେ ଏକାଠି ହେଇଛୁ ଏବଂ ସୀତା ମୁଭିକୁ ସମସ୍ତଙ୍କର ବ୍ଲେସିଂ ମିଳୁଛି। So I am little nervous, ବହୁତ ନର୍ଭସ୍ ଅଛି। Let's C କ'ଣ ହେଉଛି।
ରହିଥିଲା କି ଉଦଣ୍ଡି ସୀତାରୁ ସୀତା ହେଲା ଆଉ ଫାଇନାଲି ରିଲିଜ ବି ହେଲା। ସେଇ ଯୋଉ ଜର୍ଣ୍ଣି ବହୁତ ଦିନ ଗ୍ୟାପ୍ ରହିଗଲା।
ଗ୍ୟାପ୍ ରହିଗଲା, ବଟ୍ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ପୁରା ଥ୍ରୁ ଆଉଟ୍ ଜର୍ଣ୍ଣି ଫିଲ୍ମରେ। ଆଣ୍ଡ ବହୁତ ଲକି ଫିଲ୍ କରୁଛି ଯେଉଁମାନଙ୍କ ସାଙ୍ଗରେ ମୋତେ ଚାନ୍ସ ମିଳିଛି କାମ କରିବା ପାଇଁ ଏଥିରେ, ଯେମିତି ଚୌଧୁରୀ ବିକାଶ ଦାସ ସାର୍ଙ୍କ ସାଙ୍ଗରେ। I am glad to share a screen with him. And Samaresh ଦା କୁହନ୍ତୁ, ଯିଏ ସିଏମ୍ ଚରିତ୍ରରେ ଅଛନ୍ତି। ଆଜି ଦେଖିବେ ସମସ୍ତେ ମୁଭି। ମୁଁ ଏକ୍ସାଇଟେଡ଼ ଅଛି, ମୁଁ ନିଜ ମୁଭି ବି ମୁଁ ନିଜେ ଦେଖିବି। ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ଅଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ମୁଭି ରିଲିଜ୍ ହେଇସାରିଛି ସୀତା, ଆମେ ଆଜି ପ୍ରିମିୟର, ଆପଣ ଆସନ୍ତୁ ଥିଏଟରରେ, ସମସ୍ତେ ମୁଭିଟିକୁ ଦେଖନ୍ତୁ, ଟିକେଟ୍ସ କରନ୍ତୁ ଏବଂ ଫ୍ୟାମିଲି ସାଙ୍ଗରେ ଦେଖନ୍ତୁ। ଆଜି ମୋ ଫ୍ୟାମିଲି ସାଙ୍ଗରେ ବି ମୁଁ ଆସିଛି ମୁଭିଟି ଦେଖିବା ପାଇଁ। ପ୍ରଥମ ଥର ପାଇଁ ମୁଁ ବି ମୁଭିଟି ଦେଖିବି, ସେଥିପାଇଁ ଏକ୍ସାଇଟେଡ଼ ବି ଅଛି ଆଉ ଖୁସି ବି ଅଛି ଆଉ ନର୍ଭସ୍ ବି ବହୁତ ଲାଗୁଛି।
ବହୁତ ଦିନ ପରେ ମାନେ ଆଜି ସୀତା ପ୍ରଥମ ଥର ପାଇଁ ରିଲିଜ୍ ହେଲା ନା, ବହୁତ ଦିନ ପରେ। ସୀତାର ସେନ୍ସର ହେଇନଥିଲା, ସେଥିପାଇଁ ବହୁତ ଦିନ ପରେ ରିଲିଜ୍ ହେଲା। ସୋ ସୀତାର ନାଁ ପ୍ରଥମରୁ ଉଦ୍ଦଣ୍ଡି ସୀତା ଥିଲା, ବଟ୍ ସେନ୍ସର ନ ହେବାରୁ ତାର ନାଁ ସୀତା କରାଗଲା। ସୋ ଉଦ୍ଦଣ୍ଡି ସୀତା ଏଇଥିପାଇଁ ଥିଲା, ଆମେ ଯେଉଁ ସୀତାଙ୍କ କଥା କହୁ ସେ ହେଲେ ରାମାୟଣର ସୀତା। ବର୍ତ୍ତମାନ ଆମ ସିନେମାରେ ଯେଉଁ ସୀତା ଅଛନ୍ତି ସେ ହେଲେ ଜଣେ ଉଦ୍ଦଣ୍ଡି ସୀତା। ଆକ୍ଚୁଆଲି ସମାଜର ପରିବର୍ତ୍ତନ ପାଇଁ ଘରେ ଯେଉଁ ନାରୀ ଶକ୍ତିମାନେ ଅଛନ୍ତି, ଯେତେବେଳେ ବାହାରକୁ ଆସନ୍ତି ବେଳେବେଳେ ତାଙ୍କୁ ଉଦ୍ଦଣ୍ଡି ହେବାକୁ ପଡ଼ିଥାଏ, ସେଥିପାଇଁ ଉଦ୍ଦଣ୍ଡି ସୀତା ଥିଲା ନା, ବଟ୍ ସେନ୍ସର ନ ହେବାରୁ ସୀତା ହେଲା। ଭଲ ସିନେମା, ସଙ୍ଗୀତ ଭଲ ଅଛି, ଭଲ ଅଭିନୟ କରିଛନ୍ତି ସମସ୍ତେ, କାହାଣୀ ବହୁତ ଭଲ, ସଂଳାପ ବହୁତ ଭଲ, ଅଶ୍ୱିନୀ ବହୁତ ବଢ଼ିଆ କରିଛନ୍ତି। ଭାବୁଛି ଦର୍ଶକମାନଙ୍କୁ ସିନେମା ଭଲ ଲାଗିବ। ମୋର ଗୋଟେ ଚରିତ୍ର ଅଛି, ରିୟଲ ଲାଇଫରେ ତ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କିନ୍ତୁ ଅଶ୍ୱିନୀ ତ୍ରିପାଠୀ ସିନେମାରେ ମୋତେ ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକମାନଙ୍କୁ ଅନୁରୋଧ କରିବି ସିନେମା ହଲ୍ରେ ଆସି ସୀତା ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଚାଷୀକୁ ନେଇକି ମୁଭିଟି ହେଇଛି। ବର୍ତ୍ତମାନ ଚାଷ ଜମି ଆଉ ନାହିଁ, ସବୁ ଆପାର୍ଟମେଣ୍ଟ ବିଲ୍ଡିଂ ହେଇଗଲାଣି, କ'ଣ କହିବେ?
ନାଇଁ, ତମେ ଯେଉଁ ବିଲ୍ଡିଂ ହେଇଗଲାଣି, ଖାଲି ଭୁବନେଶ୍ୱରଟା ତ ଚାଷ ଜମି ହେବନି ନା, ଚାଷ ଜମି ଗାଁରେ ଅଛି। ଆମେ ଯେତେବେଳେ କଥା କହୁ ଖାଲି ଅର୍ବାନ୍ ଏରିଆ କଥା କହିବା କଥା ନୁହଁ ନା, ଚାଷ ଜମି ଗାଁରେ ଅନେକ ଅଛି।